ଧାମରାରୁ ଆମେ ଆପଣଙ୍କୁ ଲଗାତାର ଭାବେ ଦୃଶ୍ୟ ଦେଖାଉଛୁ, ଟେକ୍ନିକ ଅପଡେଟ୍ ମଧ୍ୟ ପହଞ୍ଚାଉଛୁ। କପିଳେନ୍ଦ୍ର ପ୍ରଧାନ ମଧ୍ୟ ଗ୍ରାଉଣ୍ଡର ସ୍ଥିତି ଦେଖାଉଛନ୍ତି, କିନ୍ତୁ ଧାମରାର ଆଉ ଏକ ଅଞ୍ଚଳରୁ କପିଳେନ୍ଦ୍ର ପ୍ରଧାନ ଆପଣଙ୍କୁ ସୂଚନା ଦେଉଛନ୍ତି। ଆସନ୍ତୁ ଦେଖିବା।
ଏବେ ଆମେ ଧାମରାର ସମୁଦ୍ର କୂଳରେ ଅଛୁ, ଯୋଉଠି ଅମନ ନଗରର ବାତ୍ୟା ଆଶ୍ରୟସ୍ଥଳୀ ଅଛି ଏବଂ ୟା ପାଖରେ ମୁଁ ପ୍ରଥମେ ମୋ କ୍ୟାମେରା ପର୍ସନ ପ୍ରଭାତକୁ କହିବି ସେ ଚିତ୍ର ଦେଖେଇବେ, ସମୁଦ୍ରର ଚିତ୍ର ଦେଖେଇବେ। ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେବାରେ ଲାଗିଛି, ପବନର ବେଗ ବଢିବାରେ ଲାଗିଛି, ବର୍ଷା ମଧ୍ୟ ଜାରି ରହିଛି ଏବଂ ଇଏ ଚିତ୍ର ଆମେ ଗତକାଲି ଯେତେବେଳେ ଏଇଠି ଦେଖାଉଥିଲୁ, ଏଠି ସମୁଦ୍ରର ଯୋଉ ପାଣି ମାନେ ଯେତିକି ଦୂରତାରେ ଥିଲା, ଏବେ ଧୀରେ ଧୀରେ ସେ ମାଡ଼ି ଆସିଲାଣି ଏବଂ ଏଇ ଯୋଉ ଘର ଗୁଡ଼ିକ ଦେଖୁଥିବେ ସମୁଦ୍ର କୂଳରେ ରହିଥିଲା, ଯୋଉଗୁଡ଼ିକ ମାଛ ଧରାଳି ମାନେ ସେମାନଙ୍କର ଘର ଥିଲା, ଅନେକ ଘର ମଧ୍ୟ ଚାରିପାଖରେ ପାଣି ଜମିବା ଆରମ୍ଭ କଲାଣି, ପାଣି ବଢିଲାଣି, ପାଣିର ସ୍ତର ବଢିଲାଣି ଏବଂ ଅନ୍ୟ ପକ୍ଷରେ ଏବେ ବି ଲୋକମାନେ ବାତ୍ୟା ଆଶ୍ରୟସ୍ଥଳକୁ ଆସିନାହାନ୍ତି। ଇଏ ବାତ୍ୟା ଅମନନଗର ବାତ୍ୟା ଆଶ୍ରୟସ୍ଥଳୀର ଚିତ୍ର, ଯୋଉଠି ଆପଣମାନେ ଦେଖୁଛନ୍ତି ଯେ ବାତ୍ୟା ଆଶ୍ରୟସ୍ଥଳୀରେ ନିଜେ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି ଏବଂ କିନ୍ତୁ ବାତ୍ୟା ଆଶ୍ରୟସ୍ଥଳ ଏବେ ବି ଫାଙ୍କା ପଡ଼ିଛି। ଯଦିଓ ବାତ୍ୟା ଆଶ୍ରୟସ୍ଥଳ ପାଇଁ ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି, ଗତକାଲି ରାତିରେ ମଧ୍ୟ ବାରମ୍ବାର ଏନେଇ ଡାକବାଜି ଯନ୍ତ୍ରରେ ଲୋକମାନଙ୍କୁ ସଚେତନ କରାଯାଇଛି, ସମସ୍ତେ ବାତ୍ୟା ସୁରକ୍ଷିତ ସ୍ଥାନକୁ ବାତ୍ୟା ଆଶ୍ରୟସ୍ଥଳକୁ ଆସିବା ପାଇଁ କୁହାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳକୁ ଆସିନାହାନ୍ତି। କିନ୍ତୁ ଜିଲ୍ଲାପାଳ ନିଜେ ଉପସ୍ଥିତ ରହିଛନ୍ତି। କାହିଁକି ଲୋକମାନେ ଆସୁନାହାନ୍ତି? କାରଣ ପବନର ବେଗ ବଢିବାରେ ଲାଗିଛି ଏବଂ ପବନର ବେଗ ବଢିବା ସହ ଆମେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବା ଯେମିତି ଏବଂ ଇଏ ନିଶ୍ଚିତ ଭାବରେ ସାର୍ ଆପଣ କଣ ଜାଣିବାକୁ ଚାହୁଁଛୁ ଯେ ଯେମିତି ପବନର ବେଗ ବଢିଲାଣି ଏବଂ ଇଏ ବର୍ତ୍ତମାନ ଲୋକମାନଙ୍କ ପାଇଁ, କିନ୍ତୁ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳରେ ଦେଖାଯାଉନାହାନ୍ତି, ଲୋକମାନଙ୍କୁ କେମିତି ଇଭାକୁଏସନ କରାଯିବ?
ଲୋକମାନଙ୍କୁ ଆମେ ପୁଲିସର ସାହାଯ୍ୟରେ ନେଉଛୁ। ଆମ ଟିମ୍ ମଧ୍ୟ ତାଙ୍କୁ ମୋଟିଭେଟ୍ କରୁ ଅଲରେଡି କାଲି କହିସାରିଛନ୍ତି। ଏମାନେ ସବୁ ଆସୁଛନ୍ତି, ଯେହେତୁ ଟିକେ ଟିକେ ବର୍ଷା ହଉଛି, ସେମାନେ ଟିକେ ଲେଟ୍ କରୁଛନ୍ତି, ଏବେ ଆସିଯିବେ ସବୁ।
କିନ୍ତୁ ସାର୍, ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କେତେ ଲୋକଙ୍କୁ ଏଭାକୁଏଟ୍ କରାଯାଇଛି?
ଆମର ଏବେ ସୁଦ୍ଧା ପାଖାପାଖି 13,000 ଲୋକଙ୍କ ଇଭାକୁଏସନ ସରିଲାଣି।
କେତେ ଲୋକ ଯୋଉମାନେ ପ୍ରଭାବିତ ହେବାର ଆଶଙ୍କା ରହିଛି, ଯୋଉମାନଙ୍କୁ ଏଭାକୁଏଟ୍ କରିବା ପାଇଁ ଯୋଜନା ହେଇଛି?
ଆମର ଇନିସିଆଲ ଆକଳନ ଥିଲା ପାଖାପାଖି 26-28 ହଜାର। ତେଣୁ ଆମେ 11ଟା ଭିତରେ ସବୁ ଇଭାକୁଏସନ କରେଇଦେବୁ।
କିନ୍ତୁ ଧାମରାର ଏଇ ସମୁଦ୍ର କୂଳର ଲୋକମାନେ ଏପର୍ଯ୍ୟନ୍ତ ଆସୁନାହାନ୍ତି ବାତ୍ୟା।
ଆସିଯିବେ, ପ୍ରୋସେସ ଚାଲିଛି ଏବଂ ପୋଲିସର ସାହାଯ୍ୟ ଆମେ ନେଉଛୁ, ଆସିଯିବେ।
ଗତକାଲି ସାର୍ ଆମେ ଯେମିତି ଦେଖୁଥିଲୁ, ଅନେକ ଲୋକଙ୍କୁ ପଚରାଉଥିଲୁ, ସେମାନେ ଆଗ୍ରହ ଦେଖାଉନଥିଲେ, ସେମାନଙ୍କୁ କଣ?
ଜେନେରାଲି ଜାଗା ଛାଡ଼ିବା ପାଇଁ, ଭିଟାମାଟି ଛାଡ଼ିବା ପାଇଁ ସେମାନେ ଆଗ୍ରହ ଦେଖାନ୍ତିନି, ବଟ୍ ଆମେ ତାଙ୍କୁ ମୋଟିଭେଟ୍ କରୁଛୁ ଏବଂ କିଛି ଲୋକଙ୍କୁ ଆମେ ମଧ୍ୟ ପୋଲିସର ସାହାଯ୍ୟ ନେଇକି ତାକୁ ଆଣିବାକୁ ପଡ଼ିବ।
ଯେମିତି ଆମେ ଶୁଣୁଥିଲେ ଜିଲ୍ଲାପାଳ କହୁଥିଲେ ଯେ ଯୋଉ ସେମାନଙ୍କୁ ବୁଝାଯାଉଛି, ମୋଟିଭେଟ୍ କରାଯାଉଛି, ଯଦି ସେମାନେ ମୋଟିଭେଟ୍ ନ ହେଇ ନ ଆସିବେ, କାରଣ ଭିଟା ମାଟି ଛାଡ଼ିବାକୁ ଅନେକ ରାଜି ନୁହନ୍ତି, ତେଣୁ ସେମାନଙ୍କୁ କିନ୍ତୁ ଇଏ ସମୁଦ୍ରର ଚିତ୍ର ମୁଁ ଥରେ ଆଉ ଥରେ କହିବି, ପ୍ରଭାତ ସେ ଚିତ୍ର ଦେଖେଇବେ ଯେ କୋଉଭଳି ଭାବରେ ସମୁଦ୍ର ଅଶାନ୍ତ ହେଇ ଚାଲିଛି ଏବଂ ସମୁଦ୍ର ଭିତରେ ଥିବା ଯୋଉ ଡଙ୍ଗା ଗୁଡ଼ିକ ସେଗୁଡ଼ିକ ମଧ୍ୟ ପାଣିର ଘେରକୁ ପଳେଇ ଆସିଲାଣି, ଅନେକ ଡଙ୍ଗା ପାଣିର ଘେରକୁ ପଳେଇ ଆସିଲାଣି ଏବଂ ୟା ଭିତର ଯଦି ଦେଖିବା ପାଣି ଚାରିଆଡ଼େ ବର୍ତ୍ତମାନ ପାଣି ଜମିବା ଆରମ୍ଭ କଲାଣି, ଧୀରେ ଧୀରେ ପାଣିର ସ୍ତର ବଢିଲାଣି, ସମୁଦ୍ର ଅର୍ଥାତ୍ ମାଡ଼ି ଆସିଲାଣି ଏବଂ ଯୋଉଭଳି ଭାବରେ ଆଇଏମଡି ଆକଳନ କରିଛି, ଇଏ ଭିତରକନିକାରୁ ଧାମରା ଭିତରେ ହିଁ ଲ୍ୟାଣ୍ଡଫଲ୍ କରିବ, ସେଇ ତାର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳୁଛି। କାରଣ ସମୁଦ୍ରର ଗର୍ଭରେ ହିଁ ଅନେକ କୁଡ଼ିଆ ଏବେ ବା ଘର, ଯୋଉ ଚାଳ ଛପର ଘର ବା ଜରିପାଲ ଘର, ସେ ସବୁ ରହିବା ଆରମ୍ଭ କଲାଣି ଏବଂ ଧୀରେ ଧୀରେ ସେ କିନ୍ତୁ ତା ଭିତରେ ଏବେ ବି ଲୋକ ଅଛନ୍ତି। ଆମେ ଲୋକଙ୍କର ଚେଷ୍ଟା କରିବା ଯେ ସେଇ ଘର ଗୁଡ଼ିକରେ ଯୋଉମାନେ ବାସ କରୁଛନ୍ତି ସେମାନଙ୍କ ପାଖକୁ ଯିବାକୁ ଚେଷ୍ଟା କରିବୁ, ସେମାନଙ୍କର ପ୍ରତିକ୍ରିୟା ଯେ ସେମାନେ କାହିଁକି ଏପର୍ଯ୍ୟନ୍ତ ସୁରକ୍ଷିତ ବାସସ୍ଥଳୀକୁ ଆସିନାହାନ୍ତି। କାରଣ ଏଇ ଘର ଗୁଡ଼ିକ ଆପଣ ଦେଖିପାରୁଛନ୍ତି, ଇଏ ସମୁଦ୍ରର କୂଳରେ ହିଁ ଥିବା ଘର ଗୁଡ଼ିକ ଏବଂ ଧୀରେ ଧୀରେ ଲୋକମାନେ ମଧ୍ୟ ଏବେ ବି ଲୋକ ୟା ଭିତରେ ଅଛନ୍ତି। ଆଜ୍ଞା, ଆପଣ କଣ ଏଠିକାର ସ୍ଥାନୀୟ ବାସିନ୍ଦା?
ଆଜ୍ଞା।
ଏପର୍ଯ୍ୟନ୍ତ ଆପଣ କିନ୍ତୁ ସୁରକ୍ଷିତ ଜାଗାକୁ ଯାଇନାହାନ୍ତି?
ଯାଇଛୁ ନା, ସମସ୍ତେ ପଳେଇଛି, ଖାଲି ଏ ଘର ଦେଖିବା ପାଇଁ ଆମେ।
ମଝିରେ ମଝିରେ ଘର ଦେଖିବାକୁ ଆସୁଛନ୍ତି। ଏବେ ଭଲ ଅଛି ତ ଘର?
ଆଜ୍ଞା। ହଁ।
ପାଣି ଏପର୍ଯ୍ୟନ୍ତ ଛୁଇଁନି?
ନା।
କିନ୍ତୁ ବଢୁଛି। ଗତକାଲି ଯାହା ଥିଲା ସ୍ଥିତି, ଆଜି କଣ ଦେଖୁଛନ୍ତି ଆପଣ?
ଆଉ ଟିକେ ଅଧିକା ପରିମାଣର ଦେଖାଯାଉଛି, ଏବେ ତ ଆସିନାହିଁ ନା।
ମାନେ ଆସିନାହିଁ, କିନ୍ତୁ ଆପଣଙ୍କର ଘର ପାଖରେ ଆମେ ଦେଖୁଛୁ, ଆପଣଙ୍କ ଘର ପାଖରେ ହିଁ ବାତ୍ୟା ଆଶ୍ରୟସ୍ଥଳ ଅଛି, ତେଣୁ ଆପଣ ଭାବୁଛନ୍ତି ଯେ ଯେତେବେଳେ ହବ ଶୀଘ୍ର ପଳେଇ ଯିବେ ବା ତା ପୂର୍ବରୁ ଯାଇକି ସବୁ ଜିନିଷପତ୍ର ଘରର ପ୍ରସ୍ତୁତ କରି ରଖିଛନ୍ତି?
ହଁ, ଆମେ ସଜାଗ ଅଛୁ, ସମସ୍ତେ ପଳେଇ ଯାଇଛନ୍ତି, ଖାଲି ଆମେ ଟିକେ ଘର ଦେଖିବା ପାଇଁ
ଆସିଛନ୍ତି। କିନ୍ତୁ ପବନର ବେଗ ବି ଆମେ ଦେଖୁଛୁ ବଢିଲାଣି ଏଠି ଧୀରେ।
ହଁ, ବଢିଲାନି ନା, କାଲିଠୁ କମ ଥିଲା, ଆଜି ରାତିଠୁ ପ୍ରବଳ ହଉଛି।
କିନ୍ତୁ ଖାଇବା ପିଇବା ପାଇଁ କଣ ସବୁ ବ୍ୟବସ୍ଥା ଆପଣ କରିଛନ୍ତି ନିଜର, ବା ସେଠି କିଛି କରାହେଇଛି କି ପ୍ରଶାସନ?
ଶୁଖିଲା ଖାଦ୍ୟ ବି ନେଇକି ଯାଇଛୁ, କିନ୍ତୁ ସେଠି ଖାଇବା ପିଇବା ବ୍ୟବସ୍ଥା ଅଛି।
ଅଛି, ବ୍ୟବସ୍ଥା କରିଛନ୍ତି। ସବୁ କିଛି ବ୍ୟବସ୍ଥା ଆପଣ ବାତ୍ୟା ଆଶ୍ରୟସ୍ଥଳରେ ଦେଖୁଛନ୍ତି ଠିକ ଠାକ ଅଛି ନା ଆଉ କିଛି ଆବଶ୍ୟକତା ଥିଲା ଯାହା କରିପାରିନାହାନ୍ତି ପ୍ରଶାସନ?
ନା, ଅଛି, ଠିକ ଅଛି ସମସ୍ତେ।
ଯେମିତି ଆମେ ଶୁଣୁଥିଲେ, ସେ ମଝିରେ ମଝିରେ ନିଜ ଘର ଦେଖିବାକୁ ଆସୁଛନ୍ତି ଏବଂ ଇଏ ଘରରୁ ମଉସା ମଧ୍ୟ ଆସୁଛନ୍ତି ବାତ୍ୟା ଆଶ୍ରୟସ୍ଥଳ ବୋଧେ ଆଡକୁ ମଉସା ଆସୁଛନ୍ତି। ମଉସାଙ୍କର ପ୍ରତିକ୍ରିୟା ନବା। ମଉସା ବୋଧେ ବାତ୍ୟା ଆଶ୍ରୟସ୍ଥଳକୁ ଯାଉଛନ୍ତି ନା କୁଆଡେ ଯାଉଛନ୍ତି?
ଆଜ୍ଞା।
କୋଉଠିକି?
ଯାଇଥିଲି ମାର୍କେଟ, ବାଡ଼ି ଆଡ଼କୁ ଯିମୁ ଏଇଖିଣି ପିଲା ଛୁଆକୁ ନେଇକି।
ପିଲା ଛୁଆକୁ ନେଇକି ଯିବେ?
ହଁ।
ଭୟ ଲାଗିଲାଣି?
ଆଜ୍ଞା।
ଭୟ ଲାଗୁଛି କି ଯେ
ନା, ଆମକୁ କିଛି ଭୟ ନାହିଁ। ପିଲା ଛୁଆ ରଖିକି ଆସେ ଦେଇକି ରହିବୁ।
ସୁରକ୍ଷିତ ରହିବେ ସେଠି?
ହଁ।
କିନ୍ତୁ ଘର କିଛି ଏଇ ଚାଳ ଘରେ ଆପଣ ରହୁଛନ୍ତି?
ଏଇ ଘର ତ ଏଇ ଆଉ। ହଁ।
ଇଏ ଘର ତ ବର୍ଷା ଧୀରେ ଧୀରେ ବର୍ଷା ବି ବଢିଲାଣି।
ହଁ, ବଢୁଛି ବା।
ପାଣି ବି ବଢି ଆସିଲାଣି ଧୀରେ ଧୀରେ। ଆମେ ଦେଖୁଛୁ ଯେତିକି ସମୁଦ୍ର ଥିଲା ତା ପାଖକୁ ପାଣି ବି ଧୀରେ ଧୀରେ ଜମିଲାଣି ଏବଂ ଆମେ ଦେଖୁଛନ୍ତି ଇଏ ଚାଳ ଘର, ଇଏ ସମୁଦ୍ର କୂଳରେ ହିଁ ରହିଛି ଏ ଚାଳ ଘରେ ଏବଂ ଲୋକମାନେ ଏବେ ବି ମଧ୍ୟ ଘରେ ଅଛନ୍ତି। ସେମାନେ ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ ପ୍ରସ୍ତୁତ ହଉଛନ୍ତି। ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ଯେ କୋଉଭଳି ଭାବରେ ପାଣି ବର୍ତ୍ତମାନ ସମୟରେ ଇଏ ପାଣି ଘର ପର୍ଯ୍ୟନ୍ତ ପଳେଇ ଆସିଲାଣି ଏବଂ କିଛି ଘର ଯଦି ଆମେ ଦେଖିବା, ପ୍ରଭାତ, ସେ ଦୃଶ୍ୟକୁ ଦେଖେଇବେ ଯୋଉ ଘର ଗୁଡ଼ିକ ବୋଧହୁଏ ପାଣି ପାଖାପାଖି ପାଣି ଲାଗିଗଲାଣି ଘର ଗୁଡ଼ିକ ପାଖାପାଖି ଏବଂ ଅନେକ ଘର ଯଦି ଆମେ କହିବା ଇଏ ପାଣି ଘରରେ ଧୀରେ ଧୀରେ ରହିବା ଆରମ୍ଭ କଲାଣି ଏବଂ ଲୋକମାନେ କିନ୍ତୁ ଯୋଉମାନେ ବର୍ତ୍ତମାନ ସୁଦ୍ଧା ଘରକୁ ପାଣି ଛୁଇଁନି ସେମାନେ ଧୀରେ ଧୀରେ ପ୍ରସ୍ତୁତ ହଉଛନ୍ତି ଏବଂ ଇଏ ଦୃଶ୍ୟ ଦେଖୁଥିବେ ଅନେକ ଘର ସେମାନେ ଜାଲକୁ ଘେରେଇ ରଖିଛନ୍ତି ଘରକୁ ସୁରକ୍ଷିତ ରଖିବା ପାଇଁ। ଇଏ ଜାଲ ବୋଧହୁଏ ଆପଣ ଲଗେଇକି ରଖିଛନ୍ତି, ବର୍ଷା ହେଲେ କିଛି ହବନି, ପବନ ହେଲେ।
ହୁଁ, ହବ ହବ। ହଁ, କଥା କହିଛି ତ।
ତେଣୁ ସେଇଥିପାଇଁ ଇଏ କରୁଛନ୍ତି। ଲାଗୁଛି ଇଏ ଘର ଏଇ ବାତ୍ୟା ଯୋଉ ଭଳିଆ କୁହା ହଉଛି ଆସିଲେ ଇଏ ଘର ରହିବ ତ?
ଆଜ୍ଞା, ସେ ତାର ଇଚ୍ଛା, ଆମେ କଣ କରିବୁ? ଆମେ ରହିବାଟା ରହିଛୁ, ତାର ଇଚ୍ଛା, ଭାଙ୍ଗିଲେ ଭାଙ୍ଗିବ, ରଖିଲେ ରଖିବ।
କିନ୍ତୁ ଆପଣମାନେ ସୁରକ୍ଷିତ ରୁହନ୍ତୁ।
ହଁ, ଯଦି ଆପଣ ଆମେ ଯାଉ।
ଯେମିତି ଆପଣମାନେ ଶୁଣୁଥିଲେ ଯେ ସେମାନେ ନିଜକୁ ସୁରକ୍ଷିତ ରଖିବେ, ଘର ହୁଏତ ଯାହା ପ୍ରଭୁଙ୍କ ଇଚ୍ଛା ଥିବ ତାହା ହବ, କିନ୍ତୁ ସେମାନେ ସୁରକ୍ଷିତ ରହିବେ ଏବଂ ଖୁବ୍ ଶୀଘ୍ର ବାତ୍ୟା ଆଶ୍ରୟସ୍ଥଳକୁ ଯିବେ ବୋଲି ମଧ୍ୟ ସୂଚନା ଦଉଛନ୍ତି। କିନ୍ତୁ ଏ ସ୍ତର ଆପଣ ଦେଖିପାରୁଥିବେ ଯେ ପବନ ବଢିବାରେ ଲାଗିଛି ଏବଂ ଲୋକମାନେ ଧୀରେ ଧୀରେ ଏବଂ ଦେଖୁଛନ୍ତି ଜଣକ ପରେ ଜଣେ ଲୋକ ଆମେ ଦୂରରୁ ଦେଖିପାରୁଛୁ। ଜଣେ ମାଉସୀ ମଧ୍ୟ ସେ ତାଙ୍କର ଜିନିଷପତ୍ରକୁ ଧରି ବାତ୍ୟା ଆଶ୍ରୟସ୍ଥଳ ମୁହାଁ ହେଲେଣି, କାରଣ ପବନର ବେଗ ବଢୁଛି, ବର୍ଷା ବଢୁଛି ଏବଂ ଧୀରେ ଧୀରେ ସମୁଦ୍ର ମଧ୍ୟ କୂଳ ମୁହାଁ କୂଳ ଲଙ୍ଘିବା ପାଇଁ ଯୋଉ ରୂପ ତାର ଧାରଣ କରିଛି। ଆମେ ମାଉସୀଙ୍କର ପ୍ରତିକ୍ରିୟା ନେବା। ମାଉସୀ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳକୁ ଯାଉଛନ୍ତି?
ଆଜ୍ଞା।
କାହିଁ ଆପଣଙ୍କ ଘର ପାଣି ଆଡେ ମାଡି ଆସିଲାଣି କି ପବନ ଯୋଗୁ ଡରିକି?
ପବନ ଯୋଗୁ ଡରିକି ଆମେ ପଳେଇ ଆସିଛୁ ବା।
ଆଚ୍ଛା, ଆଉ ଘରେ କିଏ କିଏ ଥିଲେ? ସମସ୍ତେ ଆସିଲେଣି?
ସମସ୍ତେ ଆସିଲାଣି।
ସମସ୍ତେ ଆସିଲେଣି?
ହଁ।
ସମସ୍ତେ ଆସିଗଲେଣି।
ହଁ।
ଏବଂ ଭୟ କଣ ଲାଗୁଛି ଏବେ?
ଭୟ କଣ, ସମସ୍ତେ ପଳେଇ ଆସିଛୁ, ଆମେ ପଳେଇ ଆସିଛୁ। ପୁଲିସ ଯାଇକି ଆଣିଲା।
ପୁଲିସ ଯାଇକି ଆଣିଲା?
ହଁ।
କହିଲେ ସମସ୍ତେ ପଳେଇ ଆସ, ସବୁ ଜିନିଷ ପତ୍ର ଘରେ ଛାଡି ଦେଇକି ଆସିଲେ?
ହଁ, ସବୁ ଜିନିଷ ଛାଡ଼ି ଦେଇ ଆସିଛି।
ମନ ଭାରି କଷ୍ଟ ହଉଥିବ।
ହଁ ବାବା, ମତେ ଶୀତ ଲାଗିଲା।
ଶୀତ ଲାଗିଲା। ମାଉସୀ, ଆପଣ ବାତ୍ୟା ଆଶ୍ରୟସ୍ଥଳକୁ ପଳେଇ ଯାଆନ୍ତୁ ସୁରକ୍ଷିତ ଭାବରେ। ଏବଂ ଇଏ ହଉଛି ଦୃଶ୍ୟ ବର୍ତ୍ତମାନ ଧାମରାର, ଯୋଉଠି ଲୋକମାନେ ଜଣକ ପରେ ଜଣେ ବାତ୍ୟା ଆଶ୍ରୟସ୍ଥଳ ମୁହାଁ ହଉଛନ୍ତି, କାରଣ ପବନର ବେଗ ବଢିଛି ଏବଂ ସିଏ ଧୀରେ ଧୀରେ ସେମାନଙ୍କ ମନରେ ଭୟ ସୃଷ୍ଟି କରୁଛି। ଧାମରାରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।
ବର୍ଷା ବଢୁଛି, ପବନ ବି ସେଇ ମାତ୍ରାରେ ବଢୁଛି ଏବଂ ଭିଟାମାଟି ଛାଡ଼ି ଅଞ୍ଚଳ ବାସିନ୍ଦା ଯିବା ପାଇଁ ନାରାଜ, କିନ୍ତୁ ତଥାପି ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇଛନ୍ତି। କିନ୍ତୁ କିଛି ଜଣ ବାତ୍ୟା ଆଶ୍ରୟସ୍ଥଳୀ ପହଞ୍ଚିଥିଲେ ବି ଭିଟାମାଟିକୁ ଦେଖିବା ପାଇଁ ଆସୁଛନ୍ତି, କେମିତି ରହିଛି ମୋ ଘର। ଆପଣମାନେ ଦେଖୁଥିଲେ ଧାମରାର ଚିତ୍ର ଏବଂ ଧୀରେ ଧୀରେ ପାଣିପାଗ ସେଠାରେ ବଦଳିବାରେ ଲାଗିଛି। ପବନ ବର୍ଷା ମଧ୍ୟ ଲଗାତାର ଭାବେ ହେଉଛି।